ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. ତ ବହୁତ ଦିନ ପରେ, ବହୁତ ହି ଦିନ ପରେ 1K ହେଲା। ଆଜି ହିଁ ଭାବିନଥିଲି ଯେ 1K ହେଇଯିବ ବୋଲି। ଭାଇ, ବହୁତ ହି ଖୁସି ଲାଗୁଛି। ଯେଉଁଟା ଭାବିଥିଲି 6 ମାସ ପରେ ହେଇଯିବ କି 4 ମାସ ପରେ ହେଇଯିବ କି 8 ମାସ ପରେ ହେଇଯିବ, ବର୍ଷରୁ 2 ବର୍ଷ ଲାଗିଗଲା ମୋତେ 1K gain କରିବାକୁ। ସମୟ ଲାଗିଲେ ବି 1Kରେ ପହଞ୍ଚିଲି। Thank you ସମସ୍ତଙ୍କୁ, ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ସପୋର୍ଟ କରିଛନ୍ତି, ମୋ ସାଙ୍ଗ, ମୋ ନେଇବର, ମୋ ଫ୍ୟାମିଲି, ମୋ ଫ୍ରେଣ୍ଡ, ତାଙ୍କୁ ସମସ୍ତଙ୍କୁ ମୁଁ thank କହୁଛି ଆଉ ଥ୍ୟାଙ୍କଫୁଲ୍ ବି। ସେମାନଙ୍କ ବିନା ଇଏ ଆହୁରି ମେ ବି ଟାଇମ୍ ଲାଗିଥାଇପାରେ। ତ ସେମାନେ ବହୁତ ମୋତେ ସପୋର୍ଟ କରିଛନ୍ତି। ଖାସ କରି ବହୁତ ଅଛନ୍ତି କ୍ଲୋଜ୍ ସାଙ୍ଗ, ସେମାନେ ବହୁତ ମୋତେ ହେଲ୍ପ କରିଛନ୍ତି ଏଇ 1Kକୁ ପହଞ୍ଚିବା ପାଇଁ। ଆଉ କିଛି ଭଗବାନଙ୍କ ଦୟାରୁ ବି ବଢ଼ିଛି ବି ବହୁତ ଅଟୋମେଟିକ୍ ବି। ତ ବହୁତ ହି ଖୁସି ଲାଗୁଛି। କ'ଣ କରିବି, ଭାଗ୍ୟ ତ ଖରାପ ଚାଲିଛି। ମାନେ କେକ୍ଟା ଆଣିଥିଲି, ରଖିଥିଲି, ଫ୍ରିଜ୍ ମୋ ପାଖରେ ନାହିଁ ଏବେ, ବଟ୍ ମୁଁ ରଖିଥିଲି ଯେ ମାନେ ଏସି ଅନ୍ କରିକି, କିନ୍ତୁ ସେ ଯେଉଁଠି ରଖିଥିଲି ସେଇଠି ଗୋଟେ ଚାବି ରିଙ୍ଗ ଲାଗିଥିଲା, ଗଳି ପଡ଼ିଲା, ପଡ଼ିଗଲା। ବଟ୍ ଯାହା ବି ହଉ, ମୁଁ ଟିକେ ଆଇଡ଼ିଆ ଲଗେଇ ଗୁଜୁରାତିରେ ବନେଇଦେଲି 1K subscribe ବୋଲି। ମୁଁ ସବୁବେଳେ ଗାଧେଇକି ଚା ପିଏ। ତ ସମୟ ଏଇଖିଣା ପାଖାପାଖି 12ଟା ପାଖାପାଖି। ତ ମୁଁ କହିଲି ରାତିରେ ହିଁ ସୁଟ୍ କରିବି। ତ ଗୋଟେ ଷ୍ଟୋରି କହିକି ମୁଁ ଷ୍ଟାର୍ଟ କରିବି। ଯେମିତି ଗୋଟେ ମନେ ରଖିଥିବେ ଭାଇ, ଗୋଟେ ଗଛ ଯେତେବେଳେ ବଡ଼ ହୁଏ, ଗୋଟେ ଛୋଟିଆ ମଞ୍ଜିରୁ, ତାପରେ ପତ୍ର ଦିଏ, ତାପରେ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହୁଏ, ସେତେବେଳେ କ'ଣ ହୁଏ ଗୋଟେ ଜାଣିଛନ୍ତି? ଚେଞ୍ଜେସ୍ କ'ଣ ହୁଏ? ଗଛର ପତ୍ର ଯେଉଁଟା ବଢ଼ି ବଢ଼ି ଯାଏ, ସେ ପତ୍ର ଯେଉଁଟା ଫାଷ୍ଟ ଥାଏ, ସେ ଝଡ଼ି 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 ଯାଏ। ସେ ଯେତେ ଆଗକୁ ଯାଉଥିବ, ତାର ସବୁ ଶାଖାର ସବୁ ପତ୍ର ଗୁଡ଼ା ସେ ଆସ୍ତେ ଆସ୍ତେ ଛିଣ୍ଡି ଛିଣ୍ଡି କି ଯାଏ। ତ ଲାଇଫ୍ଟା ହେଉଛି ସେୟା ଭାଇ। ମୁଁ ଠିକ୍ସେ ବୁଝେଇ ନ ପାରୁଥିବି, ଫିର୍ ବି ଯଦି ବୁଝିଥିବେ ତାହେଲେ ବୁଝିପାରୁଥିବେ। ତ ଲାଇଫ୍ଟା ହେଉଛି ଏଇଆ ଯେ ତୁମେ ଯେତେ ଆଗକୁ ବଢ଼ିବ, ତୁମ ପାଖରେ ଥିବା ଯେଉଁମାନେ ନିଜର ହଉ, ଯେଉଁମାନେ ସେଇ ଟାଇମ୍ ସପୋର୍ଟ କରିଛନ୍ତି, ସେ ତୁମକୁ ଆସ୍ତେ ଆସ୍ତେ ସାଥ ଛାଡ଼ିବେ, ତୁମମାନଙ୍କର ସାଥ ଛାଡ଼ିବେ। ତ ଏଇଟା ଆଗକୁ ବଢ଼ିବାର ଅଛି, ଏଇଟା ରିଆଲିଟି ଭାଇ। ଲାଇଫ୍ରେ ବହୁତ ସାଙ୍ଗ ଆସିବେ, ବହୁତ ଗର୍ଲଫ୍ରେଣ୍ଡ ବି ଆସିବେ, ବହୁତ ଟିଚର୍ ଆସିବେ, ବହୁତ ବହୁତ ଲୋକ ଆସିବେ। ତ ଆସିବେ, ଯିବେ ବି। କାରଣ ଗଛ ଯେତେବେଳେ ବଢ଼େ, ସେତେବେଳେ ତାର ଯେଉଁ ପୁରୁଣା ପତ୍ର ସେ ଝଡ଼ିଯାଏ। ତ ସେଥିପାଇଁ ଯେକୌଣସି ସାଙ୍ଗ ହଉ, ନେଇବର ହଉ, ୱରିଡ଼ ହେବାନି। ମୁଁ ସେଇ ୱରିଡ଼ ପାଇଁ ବହୁତ କିଛି ମୋ ମାଇଣ୍ଡରେ ବହୁତ କିଛି ପଶିଥିଲା, ଆଉ କିଛି ମୋର ଷ୍ଟ୍ରଗଲ୍ ବି ଚାଲିଥିଲା, ପଇସା ବାବଦରେ ଟିକେ ଚାଲିଥିଲା ଡିଷ୍ଟର୍ବାନ୍ସ। ଏବେ ଭଗବାନ ଦୟାରୁ ଠିକ୍ ଅଛି। ମୋତେ ଭଗବାନ ଅଲୱେଜ୍ ହେଲ୍ପ କରୁଛନ୍ତି ଆଗକୁ ବଢ଼ିବାରେ, ଅଲୱେଜ୍ ହେଲ୍ପ କରୁଛନ୍ତି ଆଗକୁ ବଢ଼ିବା। ତ ଇଏ ତ ଗୋଟେ ଛୋଟିଆ 1K ବି ମୋତେ ବହୁତ ଖୁସି ଲାଗୁଛି। ଆଜି ଯେତେବେଳେ ଦେଖିଲି 1K ହେଇଗଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ସ୍କ୍ରିନସଟ୍ ନେଇଛି। ଗୋଟେ ଭାଇ କହିଲେ ଯେ 1K ଯେତେବେଳେ ହେଲା, ସେ ତାଙ୍କ ଲାଷ୍ଟ ମାନେ ତାଙ୍କର ଏଇ ସବସ୍କ୍ରାଇବର 1K complete ହେଲା। ସେ ମୋତେ ମେସେଜରେ ବି କହିଛନ୍ତି ଯେ ମୁଁ ତୁମର 1K subscriber. ସେଇ ଭାଇଙ୍କୁ ବି ମୁଁ thank you ବି କହିବାକୁ ଚାହୁଁଛି। Thank you ଭାଇ। ଲାଇଫ୍ଟା ହେଉଛି ଏଇଆ ଭାଇ, ଏମିତି ଆଗକୁ ବଢ଼ିବା। ବହୁତ କିଛି କିଛି ଯେଉଁ ଟାର୍ଗେଟ୍ ନେଇଥିଲି ଯେ ସପ୍ତାହକୁ 2ଟା ଭିଡ଼ିଓ, 2ଟା ଭିଡ଼ିଓ ଡେଫିନେଟଲି ମୁଁ ରଖିଛି। 4 ଡେରେ ଗୋଟେ ଲେଖା ଭିଡ଼ିଓ ମୋର ଅପଲୋଡ଼ ହେବ ଡିଷ୍ଟାନ୍ସରେ। ଆଉ ବହୁତ ଜାଗା ବୁଲିବାର ବି ଅଛି ଆଗକୁ। ଆଉ ଏତିକି ସପୋର୍ଟ କର ଭାଇକୁ। ବହୁତ କିଛି ଲାଇଫ୍ରେ ଚାଲିଛି, ଏଇନା ଏକଲା ଅଛି। ମୁଁ ଭାବିଥିଲି ଯେ 1K ସବସ୍କ୍ରାଇବରରେ ବହୁତ କିଛି କରିବି ବୋଲି, କିଛି ବି ହେଲାନି। ବହୁତ କିଛି ତ ଭାବୁଛି ବି, ଭାବୁଛି ନୁହଁ, କରିବି ବୋଲି ବହୁତ ଇଚ୍ଛା ବି ଅଛି, ବଟ୍ କରିପାରୁନି। କାହିଁକି ନା ଭଗବାନ ଆହୁରି ପ୍ରେସର୍ ଦେଉଛନ୍ତି, କେତେ ଇଏ ଲଢ଼ିପାରିବ। କୋସିସ୍ ବି କରୁଛି ଲଢ଼ିବା ପାଇଁ। ଗପିବାକୁ ତ ଭାଇ ବହୁତ କିଛି ଅଛି କହିବାକୁ। ମୁଁ ଭିଡ଼ିଓରେ ବହୁତ କିଛି କହିବି। ଚାଲ କେକ୍ଟା କାଟିଦେବା। Happy moment. ଖୁସିର କଥା, କଂଗ୍ରାଚୁଲେସନ୍ HD, 1K subscribe କରିଥିବାରୁ। ବହୁତ କିଛି ଥିଲା ସେଲିବ୍ରେସନ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ। ଆହୁରି ଆଗକୁ କଷ୍ଟ ଅଛି, କିଛି କଥା ନାହିଁ। ଥିଲା କିଛି ଅଲଗା ପ୍ଲାନ୍ ବି ମୋର ଥିଲା।
ଭଗବାନ ଅଛନ୍ତି, ହେଲ୍ପ ବି କରିବେ। କେବେ କାହାର ଖରାପ ଚିନ୍ତା କରିବନି, ଆଗକୁ ବଢ଼ିବି। ଏବେ ମୁଁ ରୁମ୍କୁ ପଳେଇ ଆସିଲି। ଆଙ୍ଗେଲ୍ ନେବାକୁ ପଡ଼ିବ, କାହିଁକିନା କଳା ଦେଖାଯାଉଛି। ଆଉ ଭାଇ, ଏମିତି ଲାଇଫ୍ରେ ଆଗକୁ ବଢ଼ିବା, ସପୋର୍ଟ ଭାଇ କର। ମୁଁ ମେ ବି ଭଲ ଭିଡ଼ିଓ ବନେଇ ନ ପାରୁଥିବି, କୋସିସ୍ କରୁଛି। ବହୁତ କିଛି କହିବାର ଅଛି, କିନ୍ତୁ କହିପାରୁନି କିଛି। କ'ଣ ପାଇଁ କେଜାଣି କିଛି କହିପାରୁନି, ସମୟ ଲାଗିବ। ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ସେ ତାଙ୍କୁ ମୋ ଦିଲରୁ thank you. ଆଉ କିଛି କହିପାରିବିନି କି ସରି, କିଛି କରିପାରିବିନି ତୁମମାନଙ୍କ ଲାଗି, ବଟ୍ ଏତିକି କହିପାରିବି, ଭଗବାନଙ୍କ ପାଖକୁ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ଭଗବାନ ତାଙ୍କୁ ଟିକେ ହେଲ୍ପ କରିବେ, ବାସ୍ ଏତିକି। ମାନେ ଗଡ଼ଙ୍କ ପାଖରେ ପ୍ରାର୍ଥନା। ବହୁତ ଲାଇଫ୍ରେ କଷ୍ଟ ହେଉଛି ଭାଇ, ବହୁତ ହି ଲାଇଫ୍ରେ କଷ୍ଟ ହେଉଛି, ଅକେଲା ପଡ଼ିଯାଉଛି ଭାଇ। ମାନେ ମୋ ଲାଇଫ୍ରେ କାହା ଗର୍ଲଫ୍ରେଣ୍ଡ ବନେଇନି କି ଆସିଛି ମୁଁ ସେଇ ଟାଇମ୍ରେ, ବଟ୍ ସେସବୁ ଜିନିଷକୁ ମୁଁ ଦୂରେଇକି ରହେ, କାହିଁକି ନା ମୋତେ କାହିଁ ଛୋଟବେଳୁ ଭାବେ ଯେ ଝିଅ ଫିଅ ମାମଲାରେ ପଡ଼ିବାଟା ଲାଇଫ୍ଟା ବହୁତ ଖରାପ ହେଇଯିବ, କାରଣ ମୁଁ ଟିକେ ସେଇ ଟାଇପ୍ର ମାଇଣ୍ଡରେ ଗୋଟେ ଘୁସିଯାଏ ତ ପୁରା ଘୁସିଯାଏ। ସେଥିପାଇଁ ମୁଁ ଦୂରେଇକି ରହେ। ଆଉ ବହୁତ ସାଙ୍ଗମାନେ ଆସିଛନ୍ତି, ବହୁତ ସାଙ୍ଗମାନେ ବି ଯାଇଛନ୍ତି, ସାଙ୍ଗମାନେ ବହୁତ କିଛି ବି ଦେଇକି ଯାଇଛନ୍ତି ଆଉ ବହୁତ ପେନଫୁଲ୍ ହେଇଛି ସେମାନଙ୍କ ଲାଗି। ବହୁତ କିଛି ବି କରିଛି ସେମାନଙ୍କ ଲାଗି, ତାମାନେ କହିବେନି ଯେ କରିନି ବୋଲି। ବହୁତ କିଛି କରିକି ବି ବହୁତ କିଛି ପସ୍ତେଇଛି। ଆଉ ଲାଇଫ୍ରେ କିଛି କିଛି ଦରକାର ନାହିଁ, ଆଗକୁ ବଢ଼ିବାର ଅଛି। ନିଜ ଟାଇମ୍ରେ ନିଜେ ହିଁ କାମରେ ଆସିବ, ଆଉ କେହି କାମରେ ଆସିବେନି। ସେମିତି ସାଙ୍ଗ ମୁଁ କାହାକୁ କରିନି ନା, ଆଉ ଛାଡ଼, ଖାଲି ସାଙ୍ଗ ସାଙ୍ଗ ମୁଁ ହେଉଛି। ଆଉ thank you. ଆଉ ମୁଁ ଟାର୍ଗେଟ୍ ନେଇଛି, ଦେଖାଯାଉ। ମୁଁ ନେଉଛି ଯେଉଁଟା କରିପାରୁନି, ଫେର୍ ବି କୋସିସ୍ କରିବି। ଆଉ ମୁଁ କହିଥିଲି 1Kରେ କିଛି ନା କିଛି ଗିଫ୍ଟ ଦେବି ବୋଲି ମୋ ନିଜକୁ। ଆଗକୁ ଦେଖିବ ଭିଡ଼ିଓରେ କ'ଣଟା ମୁଁ ନିଜକୁ ଗିଫ୍ଟ ଦେଇଛି 1Kରେ। ମୋ ନିଜକୁ ମୁଁ ଗିଫ୍ଟ ଦିଏ। Thank you. ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କ ଭଗବାନ ବ୍ଲେସ୍ କରନ୍ତୁ। Thank you watching my video.